ରାନୁ ଆଉ ମିନୁ ବହୁତ ଭଲ ସାଙ୍ଗ। ସେମାନେ ଦୁହେଁ ମିଶି ଫଳ ଚାଷ କରିଥିଲେ।
ଦେଖ ମିନୁ, ଏ ବର୍ଷ ଆମ ବଗିଚାରେ ବହୁତ ଭଲ ଫଳ ହେଇଛି। ଆମେ ଖାଇବା ଆଉ କିଛି ବଜାରରେ ବିକ୍ରି କରିଦେବା।
ହଁ ମିନୁ, ଖାଇବା ସାଙ୍ଗକୁ କିଛି ପଇସା ବି ରୋଜଗାର ହେଇଯିବ।
ଦିନେ ତାଙ୍କ ଫସଲକୁ ଟୁନା ଆଉ ଟୁନି ଆସିଲେ।
ରାନୁ, ମିନୁ, ତମ ବଗିଚାରେ ବହୁତ ଭଲ ଫଳ ଧରିଛି। ଆମକୁ କିଛି ଖାଇବା ପାଇଁ ଦିଅ।
ହଉ, କହୁଛ ଯେତେବେଳେ କିଛି ଫଳ ଖାଅ।
ତାପରେ ଟୁନା ଆଉ ଟୁନି ବଗିଚାରେ ପଶି ଫଳ ଖାଇଲେ। ପୁଣି ତା ପରଦିନ ହେଲା। ଟୁନା ଆଉ ଟୁନି ଫଳ ବଗିଚାକୁ ଆସିଲେ।
ରାନୁ, ମିନୁ, ତୁମ ଫଳ ଭାରି ସୁଆଦିଆ। କାଲି ପୁରାପୁରି ମନ ଶାନ୍ତି ହେଇଗଲା। ଆଜି ଦିଟା ଖାଇବା ପାଇଁ ଦିଅ। ଆରେ, ପଚାରୁଛ କଣ? ତାଙ୍କର କଣ ସରିଯାଉଛି ନା?
ନା ନା, ତୁମେ ଆଜି ଖାଇପାରିବନି। ଆମେ ପରିଶ୍ରମ କରି ଫଳ ଚାଷ କରିବା, ଆଉ ତମେ ମାଗଣାରେ ଖାଇଦେଇ ଚାଲିଯିବ।
କାଲି ତୁମେ କହିଲ ବୋଲି ଆମେ ତୁମକୁ ଖାଇବା ପାଇଁ ଦେଲୁ, ଆଜି ପୁଣି ଚାଲି ଆସିଛ। ଶୀଘ୍ର ଏଠୁ ଚାଲିଯାଅ।
ତାପରେ ଟୁନା ଆଉ ଟୁନି ସେଠାରୁ ଚାଲି ଆସିଲେ।
ଦେଖ ଟୁନା, ସେ ମିନୁ ଆଉ ମନୁର ବହୁତ ଗର୍ବ ହେଇଗଲାଣି। ଆମେ କେତେ ବା ଖାଇଥାନ୍ତେ, ଆମକୁ ସିଧା ସିଧା ମନା କରିଦେଲେ। ତୁମେ ଯାହା କରୁଛ କର, ସେ ଫଳ ବଗିଚା ଆମର ହବା ଦରକାର। ହଉ, ଠିକ ଅଛି ଟୁନି, ସେ ଫଳ ବଗିଚା ଆମର ହିଁ ହବ। ମୁଁ ଗୋଟେ ଉପାୟ ଚିନ୍ତା କରିଛି।
ତାପରେ ଟୁନା ଟୁନିକୁ ସବୁ କହିଲା। ତା ପରଦିନ ଟୁନା ଆଉ ଟୁନି ଫଳ ବଗିଚାରେ ପହଞ୍ଚିଲେ।
ମିନୁ, ମନୁ, ଆମର ଭୁଲ ହେଇଯାଇଛି। ତୁମେମାନେ ଆମକୁ କ୍ଷମା କରିଦିଅ। ଆଜିଠାରୁ ଆମେ ଦୁହେଁ ତୁମ ଫଳ ବଗିଚାରେ କାମ କରିବୁ, ଆଉ ପ୍ରତିବଦଳରେ ତୁମେ ଆମକୁ କିଛି ଫଳ ଖାଇବା ପାଇଁ ଦବ।
ହଉ, ଠିକ ଅଛି।
ତାପରେ ଟୁନା ଆଉ ଟୁନି କିଛି ଦିନ ଫଳ ବଗିଚାରେ କାମ କଲେ।
ରାନୁ, କାଲି ଆମେ ଆସିବୁନି, ଟିକେ ବଜାରରେ କାମ ଅଛି ତ ଆମେ ଯିବୁ।
ହଉ, ଠିକ ଅଛି।
ତାପରେ ମିନୁ ପ୍ରତିଦିନ ପରି ଫଳ ନେଇ ବଜାରକୁ ବିକିବା ପାଇଁ ଗଲା। ବଜାରରୁ ଫଳ ବିକି ପଇସା ଆଣିଲା। ଆଉ ପଇସାକୁ ବଗିଚା ପାଖରେ ରଖି ରାମୁ ସହିତ କାମ କଲା। ଏପଟେ ଟୁନା ଲୁଚି ଲୁଚି ଆସି ପଇସା ମୁଣାକୁ ନେଇ ପଳାଇଗଲା। ବଗିଚା କାମ ସରିଲା। ମିନୁ ପଇସା ଗଣିବା ପାଇଁ ପଇସା ମୁଣା ପାଖକୁ ଗଲା।
ରାନୁ, ମୁଁ ତ ଏଇଠି ପଇସା ମୁଣାଟା ରଖିଥିଲି, କୁଆଡ଼େ ଗଲା?
ଦେଖ, ସେଇଠି କୋଉଠି ଥିବ।
ଏଇଠି ତ ରଖିଥିଲି, ହେଲେ ନାହିଁ।
ତାପରେ ମିନୁ ଆଉ ରାନୁ ଦୁହେଁ ପଇସା ମୁଣା ଖୋଜିଲେ, ହେଲେ ପାଇଲେ ନାହିଁ। ତାପରେ ସନ୍ଧ୍ୟା ହୋଇଯିବାରୁ ଦୁହେଁ ଘରକୁ ପଳାଇଲେ। ତା ପରଦିନ ଟୁନା ଆଉ ଟୁନି ଆସିଲେ। ମିନୁ ଆସିନଥାଏ। ରାନୁ ଏକୁଟିଆ ବଗିଚାରେ କାମ କରୁଥାଏ।
କାଲି ମିନୁ କୋଉଠି ପଇସା ମୁଣାଟା ରଖିଦେଇଛି। ଆମେ ଦୁହେଁ ଖୋଜି ଖୋଜି ପାଇଲେନି। ତୁମେ ଯଦି ପାଇବ ମୋତେ କହିବ। ରାନୁ, ତୁ କଣ ଭାବୁଛୁ, ମିନୁ ପଇସା ମୁଣାଟା କୋଉଠି ରଖିଦେଇଛି? ମତେ ତ ଲାଗୁଛି ସେ ଲୁଚେଇ ତା ଘରକୁ ନେଇଯାଇଛି। ଏ ବଗିଚାଟା ତ ତୋର, ସେ ଖାଲି କାମ କରୁଛି।
ଫଳ ଖାଉଛି, ପୁଣି ପଇସା ବି ନଉଛି। ତୁ ତାକୁ ଦିନେ ହିସାବ ବି ମାଗିନୁ। ଏମିତି କେତେ ମାରୁଥିବ ସେ ଉପରବାଲା ହିଁ ଜାଣିଛି। ତୁ ଦେଖ, ଆମେ ବି ତ କାମ କରୁଛୁ ନା, ହେଲେ ପଇସା ନଉଛୁ କି? ଏବେ ପୁଣି ପଇସା ଚୋରି କଲାଣି। ତୁ ତାକୁ କାହିଁକି ରଖିଛୁ? ଆଜି ହିଁ ତାକୁ କାଢିଦେ। ହଉ, ସେ ଆଜି ଆସୁ, ତାର ମୋର କଥାବାର୍ତ୍ତା।
ତାପରେ ମିନୁ ଆସିଲା।
ତୁମେମାନେ ପଇସା ପାଇଲ?
ପଇସା ତ ତୁ ନେଇଛୁ, ଆମେମାନେ ପାଇବୁ କୋଉଠୁ?
ନା ରାନୁ, ତୁ ଭୁଲ ବୁଝୁଛୁ, ମୁଁ ପଇସା ନେଇନି।
କାଲି ବଗିଚାରେ ତୁ ଆଉ ମୁଁ ଥିଲୁ। ମୁଁ ତ ପଇସା ନେଇନି, ତାହେଲେ ପଇସା ଗଲା କୁଆଡ଼େ? ତତେ ମୁଁ ସବୁବେଳେ ପଇସା ଦେଇଛି, କେବେ ତ ମନା କରିନି। ଶେଷରେ ପଇସା ଚୋରି କଲୁ। ଏବେ ମୋ ବଗିଚାରୁ ବାହାରି ଯା।
ତାପରେ ମିନୁ କିଛି ନ କହି ସେଠାରୁ ପଳେଇଲା। ତାପରେ ଫସଲ କାମ ସାରି ଟୁନା, ଟୁନି ଆଉ ରାନୁ ନିଜ ନିଜ ଘରକୁ ପଳାଇଲେ।
ଦେଖିଲୁ ଟୁନି, ଆମେ କେମିତି ସେ ମିନୁକୁ ରାନୁ ବଗିଚାରୁ ବାହାର କରିଦେଲେ। ଏବେ ସମୟ ସୁବିଧା ଦେଖି ସେ ରାନୁକୁ ମାରିଦବା, ତାପରେ ଯାଇ ଫସଲଟା ଆମର ହେଇଯିବ। ତମେ ଟୁନିକୁ କେବେ ମାରିବ ଆଉ ସେ ଫସଲ ଆମର ହବ? ତାହେଲେ ତାକୁ କାଲି ମାରିଦବା।
ଟୁନା ଆଉ ଟୁନିର ଏଇ କଥା ଗୋଟିଏ ଡାଳରେ କାଳୁ କାଉ ବସି ଶୁଣୁଥିଲା। ସେ ଯାଇ ମିନୁକୁ ସବୁ କଥା କହିଦେଲା।
ହଉ, ମୁଁ ବି ଦେଖିବି ସେମାନେ ରାନୁକୁ କେମିତି ମାରିବେ।
ସକାଳ ହେଲା। ଟୁନା ଆଉ ଟୁନି ବଗିଚାକୁ ଆସିଲେ। ତାପରେ ରାନୁ ବି ଆସିଲା।
ତୁମେମାନେ ଆସିଗଲ? ହଁ, ଆସିଗଲୁ। ତୁମେମାନେ ମୋ ବଗିଚାରେ କେତେ କାମ କରୁଛ। ଆରେ, ଏମିତି କଣ କହୁଛ? ବଗିଚାଟା ପରା ଆମର।
ତାପରେ ସମସ୍ତେ କାମରେ ଲାଗିଗଲେ। ମିନୁ ଚଢ଼େଇ ଗୋଟିଏ ଡାଳରେ ବସି ସବୁ ଦେଖୁଥାଏ। କିଛି ସମୟ ଗଲା, ରାନୁ କାମ କରୁଥାଏ। ଟୁନା ପଛପଟୁ ଗୋଟିଏ ବାଡ଼ି ନେଇ ଆସିଲା। ରାନୁ ଉପରକୁ ଗୋଟିଏ ପାହାର ପକାଇବା ପାଇଁ ଯାଉଥାଏ। ଏହା ଦେଖି ମିନୁ ଚଢ଼େଇ ଡାକିଲା,
ରହିଯା ଟୁନା।
ଏହାପରେ ରାନୁ ପଛକୁ ବୁଲି ଦେଖିଲା। ଦେଖିଲା ଟୁନା ଗୋଟିଏ ବାଡ଼ି ନେଇ ଛିଡ଼ା ହେଇଛି।
ଦେଖ ରାନୁ, ଏମାନେ ଦୁହେଁ ପଇସା ଚୋରି କରି ନେଇଛନ୍ତି, ଆଉ ତୁ ୟାଙ୍କ ବୁଦ୍ଧିରେ ମତେ କାଢିଦେଲୁ। ଦେଖ, ଫଳ ବଗିଚା ଲୋଭରେ ଆଜି ତତେ ବି ମାରି ଦେଇଥାନ୍ତେ।
ତୁମେମାନେ ଏତେ ସ୍ୱାର୍ଥପର।
ତାପରେ ରାନୁ ଆଉ ମିନୁ ଟୁନା ଟୁନିକୁ ବହୁତ ପିଟିଲେ।
ଆମକୁ ଛାଡ଼ିଦିଅ, ଆମର ଭୁଲ ହେଇଯାଇଛି, ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ିଦିଅ। ତୁମେମାନେ ବଞ୍ଚିଥିବା ଯାଏଁ ଆଉ ଏମିତିକା ଭୁଲ କେବେ ବି କରିବନି।
ତାପରେ ଟୁନା ଆଉ ଟୁନି ଜୀବନ ନେଇ ସେଠାରୁ ପଳାଇଗଲେ।
ମୋର ଭୁଲ ହେଇଯାଇଛି ମିନୁ, ମୁଁ ତୋ ପରି ସାଙ୍ଗକୁ ଭୁଲ ବୁଝିଲି। ଚାଲ ମିନୁ, ଆମେ ପୂର୍ବ ପରି ସାଙ୍ଗ ହୋଇ ଆମ କ୍ଷେତରେ କାମ କରିବା।
ତାପରେ ମିନୁ ରାନୁକୁ କ୍ଷମା କରିଦେଲା। ପୁଣି ଥରେ ସେମାନେ ସାଙ୍ଗ ହୋଇ ବଗିଚାରେ କାମ କଲେ।
ସାଙ୍ଗମାନେ, ଆମେ ଏହି ଗପରୁ ଶିଖିବା ପାଇଁ ପାଇଲୁ ଯେ ଆମେ କାହାରି କଥାରେ ପଡ଼ି ଅନ୍ୟକୁ ଭୁଲ ବୁଝିବାନି କି ଦୋଷ ଦବାନି।